Hello everyone, welcome back to SR Education. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲାଇଫ୍ ସାଇନ୍ସର ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ସେଟ୍ 7। ତ ପୂର୍ବରୁ ଆମେ ସେଟ୍ 6 କରିନେଇଛେ, ଯାହାକି ଆମର SA 2ର ପ୍ରିପାରେସନ୍ ଚାଲିଛି। ତ ଅର୍ଥାତ୍ ଆଜିର ସେଟ୍ରେ ମଧ୍ୟ ଆମେ 25 କୋଶ୍ଚିନ୍ କଭର କରିବା, ଯାହାକି ରହିଛି very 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 important SA 2 ପାଇଁ। ତ ଦେଖନ୍ତୁ କ'ଣ ରହିଛି କୋଶ୍ଚିନ୍ ଗୁଡ଼ିକ, ଆଲୋଚନା କରିନେବା ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଦେବାକୁ ଚେଷ୍ଟା କରିବା। ଯେଉଁମାନେ ସେଟ୍ 6 ଦେଖିନାହାନ୍ତି, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ସେଠି ମଧ୍ୟ ସେ 25 କୋଶ୍ଚିନ୍କୁ କଭର କରିନେବା। ଠିକ୍ ଅଛି, ଦେଖନ୍ତୁ ପ୍ରଥମ କୋଶ୍ଚିନ୍ କ'ଣ ରହିଲା। ଜୀବକୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଭିଟାମିନ୍, ଧାତୁସାର, ଏନଜାଇମ୍, ରକ୍ତକଣିକା। ତ କ'ଣ ହେବ ସଠିକ ଉତ୍ତର? ଆମ ଜୀବକୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଏନଜାଇମ୍ ଦ୍ୱାରା ହିଁ ହୋଇଥାଏ। ତ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି କଲାଣି? ଶୀତଳୀକରଣ ଯନ୍ତ୍ର ବ୍ୟବହୃତ ହେଉଥିବା କେଉଁ ଗ୍ୟାସ୍? CFC, CF, NO2, CH4। ତ କୋଉଟା କ'ଣ ହେବ ଉତ୍ତର? CFC, chlorofluorocarbon. ଠିକ ଅଛି, ତ ଏହାର ସଠିକ ଉତ୍ତର ହେଉଛି CFC, chlorofluorocarbon. ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବା, କାହିଁକିନା ୟାର ପରବର୍ତ୍ତୀ ସମୟରେ ଆମର 6, 7, 8, 9, 10 ଏଇଭଳି ପାଞ୍ଚଟି ସେଟ୍ ଆସିବ ଲାଇଫ୍ ସାଇନ୍ସର ଏବଂ ପ୍ରତ୍ୟେକରେ ଆମେ ପାଞ୍ଚ ପାଞ୍ଚଟି ସେଟ୍ ନେଇ ଆସିବା, ଯାହାକି SA 2 ପାଇଁ ମୁଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁଭଳି ଆମର ସିଲେକ୍ସନ୍ କୋଶ୍ଚିନ୍ ଥିଲା SA 1ରେ, SA 2 ପାଇଁ ମଧ୍ୟ ସେଇଭଳି ସିଲେକ୍ସନ୍ କୋଶ୍ଚିନ୍ ରହିବ। ଠିକ୍ ଅଛି, ତ ଦେଖନ୍ତୁ ପରବର୍ତ୍ତୀ ସମୟରେ ଆମର ମଧ୍ୟ ରେଗୁଲାରଲି କ୍ଲାସ୍ ହେଉଛି କ୍ଲାସ୍ 10ର। ତ ଯିଏ ବି କ୍ଲାସ୍ 10ର ଅଛନ୍ତି, ଅଦର କ୍ଲାସ୍ ଗୁଡ଼ିକର ମଧ୍ୟ ହେଉଛି। କ୍ଲାସ୍ 10ର ଯଦି ସ୍ପେଶିଆଲି ଆମେ କହିବା, କ୍ଲାସ୍ 10ର ମଧ୍ୟ ରେଗୁଲାରଲି କ୍ଲାସ୍ ହେଉଛି ଆମ ଚ୍ୟାନେଲରେ। ତ କ୍ଲାସ୍ରେ ଭାଗ ନେଇପାରିବା, ୱିକଲି ଏକ୍ଜାମ୍ କରାଯିବ, ସେଥିରେ ମଧ୍ୟ ଭାଗ ନେଇପାରିବା। ଠିକ୍ ଅଛି, ଦେଖ 3 ନମ୍ବର, ଇକୋଲୋଜିକାଲ ପିରାମିଡ ସମ୍ବନ୍ଧୀୟ ଧାରଣା କେଉଁ ବୈଜ୍ଞାନିକ ଉପସ୍ଥାପିତ କରିଥିଲେ? ଇକୋଲୋଜିକାଲ ପିରାମିଡ ସମ୍ବନ୍ଧୀୟ ଧାରଣା କେଉଁ ବୈଜ୍ଞାନିକ ଉପସ୍ଥାପିତ କରିଥିଲେ? ଲିଣ୍ଡେମାନ, ଟାନସେଲ, ଏଲ୍ଟନ, ଡାରୱିନ୍। ତ କିଏ କରିଥିଲେ? ଏହାର ସଠିକ ଉତ୍ତର ହେବ କ'ଣ? ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କରିବା, କ'ଣ ହେବ? ବହୁତ ବଢ଼ିଆ, ସମସ୍ତେ କମେଣ୍ଟ କରିବା ଦରକାର, ଲାଇକ୍ ସେୟାର କରିବା ଦରକାର, ଯେତେ ତୁମେ ଅଭ୍ୟାସ କରିବ। ଠିକ ଅଛି, ବୈଜ୍ଞାନିକ ଏଲ୍ଟନ, ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ତ ସେଇଭଳି ଦେଖ 4 ନମ୍ବର, ଯୁଗ୍ମଜର ଗୁଣସୂତ୍ର ସଂଖ୍ୟା 2n ହୋଇଥିବା ବେଳେ ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଯୁଗ୍ମଜର ହୋଇଥାଏ 2n, ଭ୍ରୂଣ ପୋଷରେ ଗୁଣସୂତ୍ର ସଂଖ୍ୟା କେତେ ହେଇଥାଏ? ଜଲ୍ଦି ଜଲ୍ଦି ସମସ୍ତେ ଉତ୍ତର ଦେବା। ତ ଏଇ ଜାଗାରେ ଏଇ କୋଶ୍ଚିନ୍ଟି ଭୁଲ କରନ୍ତି ପ୍ରାୟ। କ'ଣ ହବ ଉତ୍ତର? 3n। ଠିକ ଅଛି, କେତେ ହେଇଥାଏ? 3n। ବହୁତ ବଢ଼ିଆ। କେଉଁ ଉପଅବସ୍ଥାରେ ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ? ଆପୁଞ୍ଜନ ପ୍ରକ୍ରିୟା ଦେଖାଯାଏ କୋଉଠି? ଲେପ୍ଟୋଟିନ୍, ପାଚିଟିନ୍, ଜାଇଗୋଟିନ୍, ଡିପ୍ଲୋଟିନ୍। ପୂର୍ବ ସେଟ୍ରେ ମଧ୍ୟ ଏଇଭଳି ଗୋଟେ କୋଶ୍ଚିନ୍ ଥିଲା, ତ ଯେଉଁମାନେ ଆଟେଣ୍ଡ କରିଛନ୍ତି ଜାଣିପାରିଥିବେ। କ'ଣ ହବ? ଜାଇଗୋଟିନ୍। ଠିକ ଅଛି, ଅପସନ୍ ସି ହେଉଛି ସଠିକ ଉତ୍ତର। ତ ଦେଖ 6 ନମ୍ବର କ'ଣ ରହିଲା। ମସ୍ତିଷ୍କର କେଉଁ ଅଂଶ ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃଦକେନ୍ଦ୍ର ଅଟେ? ମସ୍ତିଷ୍କର କେଉଁ ଅଂଶଟା ଆମ ଶରୀରର ଶ୍ୱାସକେନ୍ଦ୍ର ଆଉ ହୃଦକେନ୍ଦ୍ର? ସୁଷୁମ୍ନା ଶୀର୍ଷକ, ପିଣ୍ଡ ଚତୁଷ୍କ, ଅନୁମସ୍ତିଷ୍କ, ପ୍ରମସ୍ତିଷ୍କ। ତ କୋଉଟା ହବ? ଜଲ୍ଦି ଜଲ୍ଦି ସମସ୍ତଙ୍କର ଆନ୍ସର ଆସିବା ଦରକାର। ଯୋଉଠି ଆମର ଶ୍ୱାସକେନ୍ଦ୍ର ଆଉ ହୃଦକେନ୍ଦ୍ର ଅଟେ, ଠିକ ଅଛି, ମସ୍ତିଷ୍କର କୋଉ ଅଂଶ ଏଟା? କ'ଣ ଉତ୍ତର? ସୁଷୁମ୍ନା ଶୀର୍ଷକ, ଅପସନ୍ ଏ ହବାର ସଠିକ ଉତ୍ତର। ଠିକ ଅଛି, ଦେଖ 7 ନମ୍ବର।
ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ କେଉଁ ହରମୋନ ଶିଶୁ ପାଇଁ କ୍ଷୀର ତିଆରି କରେ? ମାର ଯେଉଁ ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ କେଉଁ ହରମୋନ ଶିଶୁ ପାଇଁ କ୍ଷୀର ତିଆରି କରେ? Growth hormone, thyroxine, relaxin, prolactin. Okay, କ'ଣ ହବ? ତ କେଉଁ ହରମୋନ? ତ ଇଏ ରହିଛି ପ୍ରୋଲାକ୍ଟିନ୍। ତ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 8 ନମ୍ବର ଦେଖ କ'ଣ ଅଛି। 8 ନମ୍ବରରେ ଦେଲା, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉତ୍ପାଦନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ଯେଉଁଟା ସବୁ ବୃକକୀୟ ନଳିକା ଭିତରେ ପ୍ରବେଶ କରୁଛନ୍ତି, ସେଥିରେ କେଉଁ ଉପାଦାନଟି ନଥାଏ? ଗ୍ଲୁକୋଜ, ରକ୍ତକଣିକା, ୟୁରିଆ, ୟୁରିକ ଅମ୍ଳ। କେଉଁଠି ନଥାଏ? ବୃକକୀୟ ନଳିକାରେ ପ୍ରବେଶ କରୁଥିବା ଉପାଦାନ ମାନେ କ'ଣ? ବୃକକରେ ଛଣା ହେଇଯାଇକି ସେ, ତାହେଲେ ଏଠି କ'ଣ ନଥାଏ? ରକ୍ତ କଣିକା ନଥାଏ। କୋଉଟା? Option B. ତ 9 ନମ୍ବର ଦେଖ, କେଉଁ ଉପକରଣ ସାହାଯ୍ୟରେ ରକ୍ତଚାପ ମପାଯାଏ? Very important. Barometer, manometer, auxanometer, sphygmomanometer। ହେଲା, ମ୍ୟାନୋମିଟର, ସ୍ଫିଗ୍ମୋ ମ୍ୟାନୋମିଟର। ତ କୋଉଟା ରହିବ? 9 ନମ୍ବର ତ କୋଉଟା ରହିଛି? ସିଗ୍ମୋ ମ୍ୟାନୋମିଟର। ତ ଅପସନ୍ ଡି ରହୁଛି ଏହାର ସଠିକ ଉତ୍ତର। ସେଭଳି 10 ନମ୍ବର ଦେଖିବା କ'ଣ ଦେଇଛି। 10 ନମ୍ବର ଦେଲା, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ଏ ହବ ନା ଏ ଓ ବି ନା ବି ନା ନାହିଁ? କ'ଣ ହବ? ଏ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ। ଠିକ ଅଛି, ଅପସନ୍ ଡି। ତ ଦେଖ 11 ନମ୍ବର, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଶିରା, ଧମନୀ, ରକ୍ତଜାଲକ, ମହାଶିରା। ତ କ'ଣ ରହିଥାଏ? ତ ଦେଖ, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଶିରା, ଧମନୀ, ରକ୍ତଜାଲକ, ମହାଶିରା। ଏହାର ସଠିକ ଉତ୍ତର ହେଉଛି କ'ଣ? ରକ୍ତ ଜାଲକ। ଠିକ ଅଛି। 12 ନମ୍ବର, କେଉଁଟି ଏନଜାଇମ୍ ନଥିବା ପାଚକ ରସ? ଏନଜାଇମ୍ ନଥିବା ପାଚକ ରସ ଏହା ଭିତରୁ କିଏ? ପିତ୍ତରସ, ଲାଳ, ଲବଣାମ୍ଳ, ଅଗ୍ନାଶୟ ରସ। କୋଉଟା ଯୋଉଟା ଏନଜାଇମ୍ ନଥିବା ପାଚକ ରସ କୋଉଟା ଏଥିରୁ? ଏନଜାଇମ୍ ନଥିବ। ଲାଳରେ ଅଛି ଏନଜାଇମ୍, ଲବଣାମ୍ଳରେ ଅଛି ଏନଜାଇମ୍, ଅଗ୍ନାଶୟ ରସରେ ଅଛି, ପିତ୍ତରସରେ ନଥାଏ। ଠିକ ଅଛି। ନେକ୍ସଟ ହେଲା 13 ନମ୍ବର, ପରିସଂସ୍ଥାରେ କ'ଣ ଦୁର୍ବଳ ହେଲେ ଏହାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ? ପରିସଂସ୍ଥାରେ କ'ଣ ଦୁର୍ବଳ ହେଲେ ଏହାର ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ? କୋଉଟା ଦୁର୍ବଳ ହେଲେ? ଖାଦ୍ୟ ସ୍ତର ନା ସମସ୍ଥିତି ନା ଜୈବ ପରିବର୍ଦ୍ଧନ ନା ଫେରନ୍ତା ସଂକେତ? କ'ଣ ରହିବ 13 ନମ୍ବର ଉତ୍ତର? ଯଦି ସମସ୍ଥିତି ନ ରହିଲେ ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ, ତ ଅପସନ୍ ସି। 14 ନମ୍ବର, ସ୍ପାଇରୋଗାଇରା କେଉଁ ପ୍ରକାର ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ? ସ୍ପାଇରୋଗାଇରା କେଉଁ ପ୍ରକାର ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ? ତ ଦେଖ, ସ୍ପାଇରୋଗାଇରା କେଉଁ ପଦ୍ଧତିରେ? ବିଖଣ୍ଡନ, ଛେଦନ, କଲିମୀକରଣ, ଡାଳ କଲିମି। ତ ହେଉଛି କ'ଣ ହବ ଉତ୍ତର? ହେଲା ବିଖଣ୍ଡନ, ଅପସନ୍ ଏ। ଠିକ ଅଛି। 15 ନମ୍ବର, ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ 15 ନମ୍ବର ଉତ୍ତର କ'ଣ ରହିବ? ଅପସନ୍ ବି, ପ୍ରତିକ୍ଷେପ ପ୍ରକ୍ରିୟା, ପ୍ରତିକ୍ଷେପ କ୍ରିୟା। 16 ନମ୍ବର, କେଉଁ ହରମୋନ ଗର୍ଭସଞ୍ଚାର ନିର୍ଣ୍ଣାୟକ ପରୀକ୍ଷା ପାଇଁ ଉପଯୋଗୀ ଅଟେ? କେଉଁ ହରମୋନ ଗର୍ଭସଞ୍ଚାର ନିର୍ଣ୍ଣାୟକ ପରୀକ୍ଷା ପାଇଁ ଉପଯୋଗୀ ଅଟେ? ତ 16 ନମ୍ବରର ଆନ୍ସର କ'ଣ ରହିବ? କେଉଁ ପରୀକ୍ଷା? Very good, CGH, CGH। ଠିକ ଅଛି। 17 ନମ୍ବର, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ଦ୍ରବୀକରଣ, ଅଦ୍ରବୀକରଣ, ଘନୀକରଣ, ବାଷ୍ପୀକରଣ। ତ କ'ଣ ହବ? 17 ନମ୍ବର, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ଇଏ ହେଉଛି ଅଦ୍ରବୀକରଣ, ତ ଅପସନ୍ ବି। ଠିକ ଅଛି। 18 ନମ୍ବର, ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ ଅଣୁ? ଲାକ୍ଟିକ୍ ଅମ୍ଳଟା କେତେ କାର୍ବନ ବିଶିଷ୍ଟ ଅଣୁ ହେଇଥାଏ? ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ହେଇଥାଏ କେତେ କାର୍ବନ ବିଶିଷ୍ଟ? 5, 4, 2, 3। କ'ଣ ହେଇଥିବ? ତାର ସଠିକ ଉତ୍ତର ହେଉଛି ଅପସନ୍ ଡି, 3 କାର୍ବନ ଯୁକ୍ତ। ଠିକ ଅଛି। 19 ନମ୍ବର ଦେଖିବା, କେତେ ନମ୍ବର? 19 ନମ୍ବର ଦେଖ କ'ଣ ଦେଇଛି। କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ? ଉଦ୍ଭିଦଜାତ creatinine, urea, nicotine, amino acid. କେଉଁଟା ଉଦ୍ଭିଦଜାତ ହେଇଥିବ? ମାନେ ଉଦ୍ଭିଦଜାତ ଯାହା ସେଇଥିରୁ ହିଁ ହେଇଥିବ। ତିନିଟା ଗୋଟେ ପ୍ରକାର ଥିବ, ଆଉ ଗୋଟେ ଅଲଗା ଥିବ, ତ କେଉଁଟା ହେବ? ନିକୋଟିନ୍। ନିକୋଟିନ୍ଟା କ'ଣ? ଉଦ୍ଭିଦଜାତ ଉପଜାତ ପଦାର୍ଥ, ଅପସନ୍ ସି। 20 ନମ୍ବର, ଉଦ୍ଭିଦର କେଉଁ ପ୍ରକାର ଗତି ବୃଦ୍ଧି ଉପରେ ନିର୍ଭର କରେ ନାହିଁ? ଉଦ୍ଭିଦର କେଉଁ ପ୍ରକାର ଗତି ବୃଦ୍ଧି ଉପରେ ନିର୍ଭର କରେ ନାହିଁ? ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତଃକୁଞ୍ଜନ, ଅନୁବର୍ତ୍ତନ। ତ କ'ଣ ହବ? ହେବ ଅନ୍ତଃକୁଞ୍ଜନ। ଠିକ ଅଛି, ଅପସନ୍ ସି। 21 ନମ୍ବର, କାୟିକ କୋଷରେ ଆଦିଜାୟକ କୋଷରେ କେଉଁ ପ୍ରକାର କୋଷ ବିଭାଜନ ଦେଖାଯାଏ? କାୟିକ କୋଷରେ ଓ ଆଦି ଜାୟକ କୋଷରେ କେଉଁ ପ୍ରକାର? ଅର୍ଦ୍ଧ ଆୟନ, ସମବିଭାଜନ, ଅସମ ବିଭାଜନ, ଦୁଇ ବିଭାଜନ, କେଉଁଟା ଦେଖାଯାଇଥାଏ? ତ ଇଏ ହେବ ସମବିଭାଜନ ଦେଖାଯାଏ, ଅପସନ୍ ବି। ଠିକ ଅଛି, ବହୁତ ବଢ଼ିଆ, ସମସ୍ତେ ଆନ୍ସର ଦେବା ଦରକାର ଏଇଭଳି। 22 ନମ୍ବର, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ତ ଜଲ୍ଦି ଜଲ୍ଦି ଆନ୍ସର କର। ଏଇଟା କେତେ ନିୟୁତ କିଲୋମିଟର? 149.6। ତ ଏଇଟା ହେବ ଅପସନ୍ ସି। ଠିକ ଅଛି। 23 ନମ୍ବର, କେଉଁଟି ଜୈବ ଅବନମିତ କ୍ଷମ ଉପାଦାନ ଅଟେ? ପ୍ଲାଷ୍ଟିକ ନିର୍ମିତ ପଦାର୍ଥ, ପାରଦ, ରାସାୟନିକ ପଦାର୍ଥ, କାଠ। କୋଉଟା? ତ ଏଇଟା ହେବ କାଠ। ଠିକ ଅଛି, ଜୈବ ଅବନମିତ କ୍ଷମ। ଠିକ ଅଛି। 24 ନମ୍ବର, ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ରହିଥାନ୍ତି? ଫୁଲର କେଉଁ କୋଷରେ, କେଉଁ ଅଂଶରେ ଜାୟକ କୋଷମାନେ ସବୁ ଥାନ୍ତି? ବୃତ୍ତି, ଦଳମଣ୍ଡଳ, ବୁନ୍ତ, ପୁଂକେଶର। କୋଉଠି ଥାନ୍ତି? 24 ନମ୍ବର ଆନ୍ସର ହେବ କ'ଣ? ପୁଂକେଶର ମଧ୍ୟରେ। ଠିକ ଅଛି। ଦେଖ ଲାଷ୍ଟ କ୍ୱେଶ୍ଚେନ୍, କେଉଁ ଗ୍ରନ୍ଥି ଦ୍ୱୟ ବହିସ୍ରାବୀ ଅଟେ? ବହିସ୍ରାବୀ ଗ୍ରନ୍ଥି କୋଉଗୁଡ଼ିକ? ପିଟ୍ୟୁଟାରୀ ଓ ଥାଇରଏଡ୍, ଅଗ୍ନାଶୟ ବୃକକ, ଶୁକ୍ରାଶୟ ଓ ଡିମ୍ବାଶୟ, ଲାଳ ଗ୍ରନ୍ଥି ଓ ଯକୃତ। କୋଉଟା ବହିସ୍ରାବୀ, ବାହାରେ? ତ କ'ଣ ହବ? ଲାଳ ଗ୍ରନ୍ଥି ଓ ଯକୃତ। ତ ଏଇଟା ହବ ଅପସନ୍ ସି। ଠିକ ଅଛି।
ପରବର୍ତ୍ତୀ କ୍ଲାସ୍ରେ ଦେଖ, ଆମେ ପଢ଼ିବା ସେଟ୍ 8 ଆଲୋଚନା କରିବା, ତାର ମଧ୍ୟ ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚିନ୍। ତ ଟୋଟାଲ୍ ସେଟ୍ 6ରେ 25, ସେଟ୍ 7ରେ 25, ଟୋଟାଲ୍ ଆମର 50 କ୍ୱେଶ୍ଚିନ୍ କଭର୍ ହେଇଯାଇଛି। ତ ଆଗକୁ ମଧ୍ୟ ଆମେ ଆହୁରି 50ରୁ 75 କ୍ୱେଶ୍ଚିନ୍ କଭର୍ କରିବା। ତ thank you.